ତ ଦର୍ଶକ ବନ୍ଧୁ, ଆପଣ ନୟାଗଡ଼ ଜଷ୍ଟ କ୍ରସ୍ କରିବେ ତ ଆପଣଙ୍କୁ ଡାହାଣ ପଟ ସାଇଡ଼୍ରେ ଏମିତି କେତେ ଦୋକାନ ଏମିତି ଦେଖାଯିବ ଆଖୁ। ତ ଆକ୍ଚୁଆଲି କୁହାଯାଏ ଯେ ନୟାଗଡ଼ରେ ଆପଣଙ୍କୁ ପିଓର ଆଖୁ ମିଳେ, ସ୍ପେଶାଲି ଭୁବନେଶ୍ୱରରେ ଯେମିତି ପାଣିରେ ବୁଡ଼େଇକି ରଖନ୍ତି କି, ତ ଏଠି ଆପଣଙ୍କୁ ପୁରା ପିଓର ବିଲରୁ ହିଁ ଆଖୁ ଯେଉଁଟା କଢ଼ା ହେଇକି ରଖାଥାଏ। ଦେଖୁଥିବେ ପୁରା ଆଖୁ, ଫ୍ରେଶ୍ ଆଖୁ ପୁରା ଗଦା ହେଇଛି। ଆଉ ଆମେ ଏଠି ଆଖୁ ରସ ନିଶ୍ଚୟ ଟ୍ରାଏ କରିବା। ଏଠି ବନେଇବାର ମାନେ ପ୍ରକ୍ରିୟାଟା ବି ଦେଖନ୍ତୁ ପୁରା ନିଆରା। ତ ଆ ଦେହରୁ ପୁରା ଟ୍ରାଡିସନାଲ ଉପରେ ଅଲରେଡ଼ି କଢ଼ା ହେଉଛି। ତ ବର୍ତ୍ତମାନ ଆମର ଭାଇନା ଆସିବେ, ଆମେ ଆ ଦେହରେ ଆଖୁ ପେଡ଼ିବା, ପୁରା ଫ୍ରେଶ୍ ଫ୍ରେଶ୍ ଆଖୁ ପିଇବା, କେମିତି ଲାଗୁଛି ଚାଲନ୍ତୁ। ତ ଆପଣ ଦେଖି ପାରୁଥିବେ ଏଠି ଯିଏ ଭାଇ ଆମର ସେ ନିଜେ ଗୁଡ଼ ବି ବନାଉଛନ୍ତି, ଆଉ କେତେ ହ୍ୟୁଜ୍ କ୍ୱାଣ୍ଟିଟିରେ ଗୁଡ଼ ଏଠି ଅଲରେଡ଼ି ବନା ହେଇକି ରଖାହେଇଛି। ଆଉ ପିଓର ଦେଶୀ ଗୁଡ଼, ଏମିତି ନାହିଁ କିଛି ମିଲାବଟ ଅଛି, ପୁରା ବଢ଼ିଆ ଗୁଡ଼। ତ ଚାଲନ୍ତୁ ଆମେ ଆଖୁ ରସ ବନେଇବା, ପିଇବା। ତ ଦେଖନ୍ତୁ ଆମର ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ'ଣ କ'ଣ ଆ ଦେହରେ ପଡ଼ିବ ଭାଇ?
ଅଦା, ଲଙ୍କା, ଲେମ୍ବୁ।
ଲଙ୍କା ବି ପଡ଼ିବ। ତ ଗୋଟେ ଅଲ୍ଟିମେଟ୍ ଆମର ପୁରା ଆଖୁ ରସ ହବାର ଅଛି। ଅଦା, ଲଙ୍କା, ତା ସହିତ ଧନିଆ ପତ୍ର। ଇଏ ଆମର କଟକି ଧନିଆ ବୋଧେ ଏଇଟା କହନ୍ତି, କୋଲକାତା ଧନିଆ ବି କହନ୍ତି। ହଁ, ତ ତାକୁ ପଡ଼ିକି ଆମର ପ୍ରିପେୟାର ହବ। ତ ମେସିନ୍ ଦେଖନ୍ତୁ, ସେଇଠି ଅଲରେଡ଼ି ଜେନେରେଟର ଷ୍ଟାର୍ଟ ହେଲା, ଆଉ ଏଇଠି ଆମର ମେସିନ୍ ଅଲରେଡ଼ି ଲାଗିଗଲା। ଏଇଠି ବର୍ତ୍ତମାନ ଆଖୁ ଯିବ। ପୁରା ଦେଖନ୍ତୁ ଟ୍ରାଡିସନାଲ ଉପାୟରେ ପୁରା ହଉଛି। ପୁରା ଦେଖନ୍ତୁ ଆ ଭିତରେ ଆଖୁ ପଶିଲା, ଆଖୁ ପୁରା ଆ ଦେହରେ ପେଶି ହେଇକି ବାହାରୁଛି। ମୁଁ ସେପଟକୁ ଦେଖେଇବି, ଏଇଠି ଦେଖନ୍ତୁ ପୁରା ନିଆରା ଉପାୟରେ ଦେଖନ୍ତୁ ପୁରା ଏମିତି। ତ କୋଉ କ୍ୱାଣ୍ଟିଟିରେ ଏଠି ଆଖୁ ପେଡ଼ା ହଉଥିବ, ତ ଗୁଡ଼ର କ୍ୱାଣ୍ଟିଟି ବି ଆପଣ ଦେଖିଲେ। ତ ପୁରା ଟ୍ରାଡିସନାଲ ଉପାୟରେ ଏଠି ଆଖୁ ରସ ଚାଲିଛି ଦେଖନ୍ତୁ। ୱାଓ, ନା ଆ ଦେହରେ ଆପଣଙ୍କୁ କିଛି ଆର୍ଟିଫିସିଆଲ ମାନେ ଆପଣଙ୍କୁ ବରଫ ମିଳିବ, କିଛି ମିଳିବ। ତ ପୁରା ଲିଟରାଲି ପିଓର ତାଜା ତାଜା ଫ୍ରେଶ ଆଖୁ। ମତେ ଲାଗୁଛି ଆପଣମାନେ ଏ ସିନ୍ କେବେ ବି ଦେଖିନଥିବେ କୋଉ ଟାଉନରେ ଏଇ ଟାଇପର ଆଖୁ ପେଡ଼ା ହବାର। ତ ଦେଖନ୍ତୁ ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ସ କେତେ ପୁରା ଫୁଲ୍ ହେଇଗଲା। ଏମିତି ନୁହେଁ କି ଯୋଉ ଆଖୁକୁ ଆପଣ ଦେଖୁଥିବେ ଟାଉନରେ ବାରମ୍ବାର ବାରମ୍ବାର ତାକୁ ପେଡ଼ା ହଉଛି, ଏ ମେସିନ୍ର ଏତେ ପାୱାର ଆପଣ ଦେଖିଲେ ଗୋଟେ ଥରରେ, ମାନେ ଦେଖନ୍ତୁ କେତେ ଶୀଘ୍ର ଆମର ଆଖୁ ରସ ପୁରା ଏତେ ହେଇକି ବାହାରିଗଲା। ତ ଏବେ ଚାଲନ୍ତୁ ପିଇବା। ଗ୍ଲାସ୍ କେମିତି କ'ଣ ରେଟ୍ ନେଉଛନ୍ତି? ବଡ଼ 20, ଛୋଟ? ବଡ଼ 20, ଛୋଟ 10। ମତେ ବି ଛୋଟ। ଓକେ, ତ ଦେଖିପାରୁଥିବେ ଏଠି। ତ ଚାଲନ୍ତୁ ନିଆରା ପୁରା ଗୋଟେ। ଆପଣ ନିଶ୍ଚୟ ଯଦି ଆସୁଛନ୍ତି ନୟାଗଡ଼ ପଶିଲା ମାନେ ରୋଡ ସାଇଡ୍ରେ ଦେଖିବେ। ତ ନୟାଗଡ଼ ପୂର୍ବରୁ ପାଟି ଶୁଖିଲା କରିକି ଆସନ୍ତୁ, ନୟାଗଡ଼ ପଶୁ ପଶୁ ଫ୍ରେଶ୍ ଆଖୁ ରସ ଟିକେ ପିଅନ୍ତୁ। ତ ଇଏ ଆସିଗଲା ଟିକେ ବିଟ୍ ଲୁଣ। ବିଟ୍ ଲୁଣ ପୁରା ଆମର ପୁରା ଢଳା ହବ, ଫ୍ରେଶ୍ ଫ୍ରେଶ୍ ପୁରା ଆଖୁ ରସ। ୱାଓ, ଜବରଦସ୍ତ। ତ ମେ ବି ଆପଣଙ୍କୁ ଆଖୁ ରସ ଏଠି ଥଣ୍ଡା ମିଳି ନପାରେ, କିନ୍ତୁ ଫ୍ରେଶ୍ ଆଣ୍ଡ ପିଓର ପୁରା ଗାଢ଼ା ଦେଖୁଛନ୍ତି ଆପଣଙ୍କୁ ନାଇକି ପୁରା ଟିକେ ପାଣି ଟାଇପ୍ର ଦେଖାଯାଉଥିବ, ପୁରା ଗାଢ଼ା ଫ୍ରେଶ୍ ଆଖୁ ରସ। ଚାଲନ୍ତୁ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ହଁ, ତ ଦେଖନ୍ତୁ ପୁରା ଆମକୁ ଷ୍ଟିଲ୍ ଗ୍ଲାସରେ ମିଳିଯାଇଛି ପୁରା ଆଖୁ ରସ ମାତ୍ର 10 ଟଙ୍କା। ମତେ ଲାଗୁନି ଭୁବନେଶ୍ୱରରେ ଏବେ ନର୍ମାଲ ପ୍ଲାଷ୍ଟିକ୍ ଗ୍ଲାସରେ ବି ଆଣ୍ଡ ବରଫ ମିଶା not fresh ଆପଣଙ୍କୁ 15 ଟଙ୍କା କଷ୍ଟ ଆସିବ, କିନ୍ତୁ ଏଠି ଆପଣଙ୍କୁ ପୁରା ଫ୍ରେଶ୍, ଭେଜାଲ ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ବ୍ୟୁଟିଫୁଲ୍, ପୁରା ମାନେ ଅଦାର ଟିକେ ଟେଷ୍ଟ ଆସୁଛି, ଲେମ୍ବୁର ଟେଷ୍ଟ ଆସୁଛି, ତା ସହିତ ଲଙ୍କାର ଟିକେ ଟିକେ ହାଲକା, ଆଉ ତା ଯେଉଁ ନ୍ୟାଚୁରାଲ ମିଠା ଅଛି, ଏତେ ମିଠା ଆଖୁ ମତେ ଲାଗୁନି ଆପଣ କେଉଁ ଟାଉନରେ ଏ ଟାଇପ୍ର ପାଇବେ। ଜବରଦସ୍ତ ଲାଗୁଛି। ନିଶ୍ଚୟ ନୟାଗଡ଼ ଆସିଲେ ଆପଣମାନେ ଫ୍ରେଶ୍ ଆଖୁ ରସ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ, ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। Bye bye.